ଦେଖିପାରୁଥିବେ ଭିଡ଼ିଓରେ, କିଛି ବୁଝିପାରିଲେ? କିଛି ବୁଝିପାରୁନାହାନ୍ତି ନା? କହିଦେଉଛି କ'ଣ ହେଇଥିଲା ଭିଡ଼ିଓ। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଯାଇକି ଝରକା ପାଖରେ ଠିଆ ହେଲି। ଠିଆ ହେଲେ ଦେଖିଲି ଗୋଟେ ବଢ଼ିଆ ସୁନ୍ଦର ପକ୍ଷୀଟିଏ ବସିଛି। ଭାବିଲି ତାର ଫଟୋ ଆଜି ଉଠେଇବା। ତ ଆସିଲି, ତୁରନ୍ତ ଦୌଡ଼ି ଆସିଲି ଫଟୋ ଉଠେଇବା ପାଇଁ। DSLR ବ୍ୟାଗ୍ଟା ଆଣିଲି। DSLR bag ଭିତରୁ DSLR ବାହାର କଲି, ବଟ୍ ସବୁ ସେଟିଂ କରିବାକୁ ପଡ଼ିବ। ତା ଲେନ୍ସ ଫାଷ୍ଟ ଲଗେଇଲି। ଲେନ୍ସ ଲଗେଇ ସାରିଲା ପରେ ସବୁ ସେଟିଂ, ତାର ମେମୋରି ଚେକ୍ କଲେ, ବ୍ୟାଟେରୀ ଚେକ୍ କଲେ, ଦେନ୍ ସ୍କ୍ରିନ୍ ଅନ୍ କଲି। ଡିସପ୍ଲେ ସେଟିଂରେ ଫାଷ୍ଟ ତାର ସେଟିଂ କଲି। ତାର ମାନୁଆଲ୍ ସେଟିଂରେ ଦେଖିଲି, ଆୟୁଷ ବଢ଼େଇବା କଥା ବଢ଼େଇଲି, କମେଇବା କଥା କମେଇଲି। ବାସ୍, ସେଟିଂ ହେଇସାରିଲା। ତାପରେ ଗଲି ଝରକା ପାଖକୁ ପକ୍ଷୀଟିର ଫଟୋ ଉଠେଇବା ପାଇଁ। ଯାଇକି ଝରକା ପାଖରେ ପହଞ୍ଚିଲା ବେଳକୁ ପକ୍ଷୀ ପଳେଇଛି। ତ ଏଠି କ'ଣ କରିବା? ପକ୍ଷୀ ତ ପଳେଇଲାଣି, ଆଉ ତ ଫଟୋ ଉଠେଇ ପାରିଲିନି। ମନ ଦୁଃଖରେ ଆସିଲି। ତ ସେ ଟାଇମ୍ରେ ଭାବିଲି ମୋବାଇଲରେ ଥାନ୍ତା, ମୋବାଇଲରେ ସେଇ DSLR rate ଭିତରେ ମୋବାଇଲରେ ଥାନ୍ତା, ତାର ଫଟୋ ଉଠେଇ ପାରିଥାନ୍ତି। ତ କ'ଣ କରିବା? ଚାଲନ୍ତୁ ଦେଖିବା ଆଜି ବି ସେଇ ଟପିକ୍ ଉପରେ କିଛି ବେଷ୍ଟ 5 ମୋବାଇଲ 40,000 ଭିତରେ ଆଣିବା, ତାର ଫଟୋ ଉଠେଇବା, ଦେଖିବା, ତାର ଫୁଲ୍ ଡିଟେଲ୍ସ ଦେଖିବା କ୍ୟାମେରାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ସାଇଡ଼୍ରେ ଆଇକନ୍ ବଟନ୍ ଅଛି ଗୋଟେ, ବେଲ୍ ଆଇକନ୍ ବଟନ୍ଟା, ତାକୁ ଚିପି ଦିଅନ୍ତୁ। ଘଣ୍ଟିଟା ବଜାଇ ଦେଲା ପରେ ଆପଣଙ୍କ ପାଖରେ ମୋର ପ୍ରଥମ ଭିଡ଼ିଓ ଯେଉଁଟା ଲାଟେଷ୍ଟ ଭିଡ଼ିଓ, ସେଟା ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। କିଛି ଡେରି ହେବନି, ତୁରନ୍ତ ପହଞ୍ଚିବ। ଆପଣ ଦେଖିବେ, ଶିଖିବେ ଓ ଶିଖେଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଓ ତାର ଏନ୍ଜୟ କରିବା। ଭିଡ଼ିଓଟି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ପୁରା ବୁଝିପାରିବେ, ସବୁ ମୋବାଇଲର ଡିଟେଲ୍ସ ଜାଣିପାରିବେ, କ୍ୟାମେରାର ଡିଟେଲ୍ସ ଜାଣିପାରିବେ। ତାପରେ ଆପଣ ଚାହିଁଲେ କିଣିପାରିବେ, ଦେଖିବେ। ଆଉ ମୋର ପୂର୍ବ ଭିଡ଼ିଓ ଯଦି କିଛି ଦେଖିନାହାନ୍ତି, ତଳେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତ ଦେଖିପାରିବେ। ଆଉ ଉପରେ ଆଇକନ୍ ଗୋଟେ ଅଛି, ଆଇକନ୍। ୟା ପୂର୍ବ ଭିଡ଼ିଓରେ ମୋର ଥିଲା ବେଷ୍ଟ ମୋବାଇଲ ସବୁ ଥିଲା, ଯେଉଁଟା ସେପ୍ଟେମ୍ବର ମାସରେ ଲଞ୍ଚ ହେବ। ତା ବିଷୟରେ ଜାଣିବା ପାଇଁ ହେଲେ ଉପରେ I button ଅଛି, ତାକୁ କ୍ଲିକ୍ କରିନିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ ଲଞ୍ଚ ହେବା ପୂର୍ବରୁ। ଆଶା କରେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ।
ପ୍ରଥମ ମୋବାଇଲ ଯାହାକି ରହିଛି ୱାନ୍ ପ୍ଲସ୍ 7T, ତା'ର ଫୁଲ୍ କ୍ୟାମେରା ବିଷୟରେ ଜାଣିବା, ଦେଖିବା ଓ କେମିତି ଲାଗୁଛି ଆପଣ କହିବେ। ୱାନ୍ ପ୍ଲସ୍ 7Tରେ ତିନୋଟି କ୍ୟାମେରା ଦେଇଛି। ପ୍ରଥମ କ୍ୟାମେରାଟି ହେଲା 48 ମେଗାପିକ୍ସେଲ୍, ଦ୍ୱିତୀୟଟି ହେଲା 12 ମେଗାପିକ୍ସେଲ୍, ତୃତୀୟଟି ହେଲା 16 ମେଗାପିକ୍ସେଲ୍। 48 ମେଗାପିକ୍ସେଲ୍ ଯେଉଁଟା ଫୋକାଲ୍ ଲେନ୍ଥ 1/6 ଦେଇଛି, ସୋନିର କ୍ୟାମେରା ଦେଉଛି। 12 ମେଗାପିକ୍ସେଲ୍ ଯେଉଁଟା f/2.2 telephoto lens ଦେଉଛି। 16 ମେଗାପିକ୍ସେଲ୍ ଯେଉଁଟା ଅଲ୍ଟ୍ରା ୱାଇଡ଼, f/2.2ର ଅଲ୍ଟ୍ରା ୱାଇଡ଼ ଦେଉଛି, ଯାହାକି କାଫି ବଢ଼ିଆ ଅଲ୍ଟ୍ରା ୱାଇଡ଼ ଦେଉଛି। ଡାଇରେକ୍ଟ 16 ମେଗାପିକ୍ସେଲ୍ର ଅଲ୍ଟ୍ରା ୱାଇଡ଼ ପାଉଛନ୍ତି। ଅକ୍ସିଜେନ୍ OS ଥିବାରୁ ବଢ଼ିଆ ଫଟୋର କ୍ଲାରିଟି ପାଇବେ। ଷ୍ଟାବିଲାଇଜେସନ୍ ମୋଡ଼୍ ରହିଥିବାରୁ ଭିଡ଼ିଓ କ୍ୱାଲିଟି ବି ବହୁତ ବଢ଼ିଆ ରହିବ, ଷ୍ଟାବିଲିଟି ହେଇକି ରହିବ। ଚାଲନ୍ତୁ ଦେଖିବା ତା'ର ଫ୍ରଣ୍ଟ କ୍ୟାମେରା ବିଷୟରେ। ଫ୍ରଣ୍ଟ କ୍ୟାମେରା ରହୁଛି ସୋନିର IMX471ର ଫ୍ରଣ୍ଟ କ୍ୟାମେରା ରହୁଛି। 16 ମେଗାପିକ୍ସେଲ୍ର ରହୁଛି, f/2.0ର ଫୋକାଲ୍ ଲେନ୍ଥ ରହୁଛି, ବହୁତ ବଢ଼ିଆ ରହୁଛି, ବଢ଼ିଆ ସେଲ୍ଫି ପାଇପାରିବେ। ଚାଲନ୍ତୁ ନେକ୍ସଟ ମୋବାଇଲ ବିଷୟରେ ଜାଣିବା। ନେକ୍ସଟ ମୋବାଇଲଟି ଆମର ରହିଛି ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଭିଭୋ X50। ବହୁତ ବଢ଼ିଆ ମୋବାଇଲଟି ରହିଛି ଭିଭୋର। ଚାଲନ୍ତୁ ତା'ର ଫୁଲ୍ କ୍ୟାମେରା ବିଷୟରେ ଦେଖିବା। ତା'ର ଭିଭୋ X50ର ବ୍ୟାକ୍ କ୍ୟାମେରା ବିଷୟରେ ଜାଣିବା। ତା'ର ବ୍ୟାକ୍ କ୍ୟାମେରା ଯେଉଁଟା ମେନ୍ କ୍ୟାମେରା ରହିଛି, 48 ମେଗାପିକ୍ସେଲର ରହିଛି। ତାର ଭିଭୋର OIS stabilisation ଦେଉଛି, ଯାହାକି ଭିଡ଼ିଓର ଷ୍ଟାବିଲାଇଜ୍ ଆପଣ ପାଇପାରିବେ। ଭିଡ଼ିଓର କଷ୍ଟମାଇଜ୍ IMX 598ର ସେନ୍ସର ଦେଉଛି, ବଢ଼ିଆ ସେନ୍ସର ଦେଉଛି, ମାନେ ଆପଣ ବଢ଼ିଆ କ୍ଲାରିଟିର ଫଟୋ ପାଇପାରିବେ। f/1.6ର ଲାର୍ଜ ଆପାଚର୍ ପାଇପାରୁଛନ୍ତି। ଆପାଚର୍ଟି ଯଦି ରହୁଛି f/1.6ର, ତ ବହୁତ ବଢ଼ିଆ ଆପାଚର୍ଟେ ରହୁଛି। ଆପାଚର୍ ମୋଡ଼୍ ଆପଣ ଫଟୋର ଲାଇଟିଂ ବି ବହୁତ ବଢ଼ିଆ ଦେବ। 8 ମେଗା ପିକ୍ସେଲର ସୁପର ୱାଇଡ଼ ଆଙ୍ଗେଲ୍ କ୍ୟାମେରା ପାଇପାରୁଛନ୍ତି ଏଥିରେ। 13 ମେଗା ପିକ୍ସେଲର ପୋର୍ଟ୍ରେଟ୍ କ୍ୟାମେରା ପାଇପାରୁଛନ୍ତି। ମୁଁ କହିଦେଉଛି, 13 ମେଗା ପିକ୍ସେଲର ପୋର୍ଟ୍ରେଟ୍ କ୍ୟାମେରା, ଯାହାକି ବହୁତ ବଢ଼ିଆ ରହିଛି ଆପଣଙ୍କ ପୋର୍ଟ୍ରେଟ୍ ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ। 13 ମେଗା ପିକ୍ସେଲର ରହିଛି, କ୍ଲାରିଟି ବହୁତ ବଢ଼ିଆ ପାଇବେ। ଚାଲନ୍ତୁ ତାର ସେଲ୍ଫି କ୍ୟାମେରା ବିଷୟରେ ଜାଣିବା, ଯେଉଁଟାକି ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରା ରହୁଛି ଆପାଚର୍ f/2.5 ରହୁଛି, ଯେଉଁଟା ଫୋକାଲ୍ ଲେନ୍ଥ 32 ମେଗା ପିକ୍ସେଲ ରହୁଛି। ତାର ନେକ୍ସଟ ମୋବାଇଲ ବିଷୟରେ ଜାଣିବା। ନେକ୍ସଟ ମୋବାଇଲ ରହିଛି ଆପଣଙ୍କର ସାମ୍ନାରେ ୱାନ୍ ପ୍ଲସ୍ ନର୍ଡ଼, ଯାହାକି ନ୍ୟୁ ନ୍ୟୁ ଲଞ୍ଚ କରିଛି ଏବେ ମାର୍କେଟରେ, ବହୁତ ବଢ଼ିଆ ସେଲ୍ ହେଉଛି। ତାର ଦେଖ ତାର ବ୍ୟାକ୍ କ୍ୟାମେରା ବିଷୟରେ ଜାଣିବା ଚାଲନ୍ତୁ। ତାର ବ୍ୟାକ୍ କ୍ୟାମେରା ଯେଉଁଟା ରହୁଛି, ମେନ୍ କ୍ୟାମେରାଟା, ସେଟା ହେଲା 48 ମେଗାପିକ୍ସେଲର ମେନ୍ କ୍ୟାମେରା ଦେଉଥିଲା। ଦେଖନ୍ତୁ, ତା'ର IMX 586, 48 ମେଗାପିକ୍ସେଲର ମେନ୍ କ୍ୟାମେରା ଦେଉଛି। ଅଲ୍ଟ୍ରା ୱାଇଡ଼୍ 8 MP ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ପାଉଛନ୍ତି। ତା'ର ଡେପ୍ଥ ହେଉଛି 5 ମେଗାପିକ୍ସେଲର ମାଇକ୍ରୋ କ୍ୟାମେରା ଏଥିରେ ପାଇପାରୁଛନ୍ତି ଆପଣ। 2 ମେଗାପିକ୍ସେଲ ବହୁତ ବଢ଼ିଆ ମାଇକ୍ରୋ କ୍ୟାମେରା ଏଠି ପାଇପାରୁଛନ୍ତି। ଲଞ୍ଚ କରିଥିବାରୁ ମାର୍କେଟରେ ଚାହିଦାଟି ବହୁତ ବଢ଼ିଆ ରହିଛି ମୋବାଇଲଟିର। ଚାଲନ୍ତୁ ଜାଣିବା ତା'ର ଫ୍ରଣ୍ଟ କ୍ୟାମେରା ବିଷୟରେ। ତା'ର ଫ୍ରଣ୍ଟ କ୍ୟାମେରା ସେଲ୍ଫି ଉଠାଇବା ଦେଖିବା। ତା'ର ଫ୍ରଣ୍ଟ କ୍ୟାମେରା ରହିଛି ଆମର ଯେଉଁଟା ଅଲ୍ଟ୍ରା ୱାଇଡ଼୍ ଦୁଇଟି କ୍ୟାମେରା ଦେଉଛି। ଗୋଟେ ଅଲ୍ଟ୍ରା ୱାଇଡ଼୍ର 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ଦେଉଛି। ସେଲ୍ଫିରେ ଅଲ୍ଟ୍ରା ୱାଇଡ଼୍ କ୍ୟାମେରା ପାଇପାରୁଛନ୍ତି। ସୋନି IMX 616, ସୋନିର 32 ମେଗାପିକ୍ସେଲର ଆପଣ ଫ୍ରଣ୍ଟ କ୍ୟାମେରା ପାଉଛନ୍ତି। କ୍ଲାରିଟି ବହୁତ ବଢ଼ିଆ ପାଇପାରିବେ। ଚାଲନ୍ତୁ ଜାଣିବା ତା'ର ନେକ୍ସଟ ମୋବାଇଲ ବିଷୟରେ। ନେକ୍ସଟ ମୋବାଇଲଟି ଆପଣ ରହିଛି Realme X3 super zoom tele lens ଏଥିରେ ପାଇପାରୁଛନ୍ତି। 60 ଏକ୍ସର ସୁପର ଜୁମ୍ ପାଇପାରିବେ ଏ ମୋବାଇଲରେ। ତା'ର 8 ଏମ୍ପିର ପେରିସ୍କୋପ୍ ଲେନ୍ସ ପାଉଛନ୍ତି। ତାପରେ 2 ଏମ୍ପିର ମାଇକ୍ରୋ ସେନ୍ସର ପାଉଛନ୍ତି। 64 ଏମ୍ପିର ସାମସଙ୍ଗ GW1 ପାଇପାରୁଛନ୍ତି, ଯେଉଁଟା ମେନ୍ କ୍ୟାମେରାଟା ରହୁଛି। 8 ଏମ୍ପିର ଅଲ୍ଟ୍ରା ୱାଇଡ଼୍ ଲେନ୍ସ ପାଇପାରୁଛନ୍ତି, ମାନେ ଅଲ୍ଟ୍ରା ୱାଇଡ଼୍ ଲେନ୍ସଟି ବହୁତ ବଢ଼ିଆ ରହିଛି। ତାପରେ 64 ମେଗାପିକ୍ସେଲ୍ ରହିଛି, ମାନେ ରିଜଲ୍ୟୁସନ୍ ଆପଣଙ୍କ ବହୁତ ବଢ଼ିଆ ରହିବ। ସେନ୍ସର ଦେଇଛି ବଢ଼ିଆ ରିଏଲମିର। ତାପରେ 8 ମେଗାପିକ୍ସେଲର ପେରିସ୍କୋପ୍ ଲେନ୍ସ ପାଇପାରୁଛନ୍ତି, ବହୁତ ବଢ଼ିଆ ପାଇପାରୁଛନ୍ତି। ସେ 20 ଏକ୍ସର, ସରି, 20 କହୁଛି, 60 ଏକ୍ସର ଜୁମ୍ ପାଉଛନ୍ତି, ମାନେ ବହୁତ ବଢ଼ିଆ ଜୁମିଂ ପାଇଁ ବହୁତ ବଢ଼ିଆ ରହିଛି ମୋବାଇଲଟା। ଚାଲନ୍ତୁ ତା'ର ନେକ୍ସଟ ଫ୍ରଣ୍ଟ କ୍ୟାମେରା ବିଷୟରେ ଜାଣିବା। ଫ୍ରଣ୍ଟ କ୍ୟାମେରା କିପରି ରହିଛି ତା'ର ଫୁଲ୍ ଡିଟେଲ୍ସ ଦେଖିବା। ସେଲ୍ଫି କିପରି ଉଠିବ, କେତେ ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହୁଛି ତା ଦେଖିବା। ଆସିଗଲା। ତା'ର ଡୁଆଲ୍ ଫ୍ରଣ୍ଟ କ୍ୟାମେରା ରହୁଛି, 30 ମେଗାପିକ୍ସେଲର ଗୋଟେ, 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼୍ ଲେନ୍ସ ରହୁଛି। ଆଜିକାଲି ଅଲ୍ଟ୍ରା ୱାଇଡ଼୍ ଲେନ୍ସ ବହୁତ ବଢ଼ିଆ କାମ କରୁଛି ଫ୍ରଣ୍ଟ କ୍ୟାମେରାରେ। ଆପଣ ଚାହିଁଲେ ଗ୍ରୁପ୍ ଅଫ୍ ସେଲ୍ଫି ପାଇଁ ଅଲ୍ଟ୍ରା ୱାଇଡ଼୍ ଲେନ୍ସ ଯେଉଁଟା 8 ମେଗାପିକ୍ସେଲ ରହିଛି, ତାହା ବହୁତ ବଢ଼ିଆ ରହିଛି। 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼୍ ଲେନ୍ସ ଆପଣ ପାଇପାରୁଛନ୍ତି ଏଇ ମୋବାଇଲଟାରେ, ରିଏଲମି ଏକ୍ସ ସୁପର ଜୁମ୍ରେ। ବହୁତ ବଢ଼ିଆ ମୋବାଇଲଟା ରହିଛି। ଚାଲନ୍ତୁ ଯିବା ନେକ୍ସଟ ମୋବାଇଲ ବିଷୟରେ ଜାଣିବା। ନେକ୍ସଟ ମୋବାଇଲଟି ଆପଣଙ୍କ ଆଗରେ। ନେକ୍ସଟ ମୋବାଇଲଟି ରହିଛି ଆପଣଙ୍କର ରେନୋ 4 ପ୍ରୋ। ବହୁତ ବଢ଼ିଆ ମୋବାଇଲଟି ରହିଛି ଆପଣଙ୍କର, ବହୁତ ସ୍ଲିମ୍ ରହିଛି। ପଛରେ ଚାରୋଟି କ୍ୟାମେରା ଦେଇଛି। ତା'ର ଚାରୋଟି କ୍ୟାମେରା ବିଷୟରେ ଆମର ଚାଲନ୍ତୁ ପୁରା ଡିଟେଲ୍ସ ଦେଖିବେ ଆଉ କିପରି ଲାଗିବ କହିବେ। ତ ତା'ର ବ୍ୟାକ୍ କ୍ୟାମେରା ଦେଇଛି ଗୋଟେ 2 ମେଗାପିକ୍ସେଲର ମାଇକ୍ରୋ କ୍ୟାମେରା ଆପଣ ପାଇପାରୁଛନ୍ତି। 8 ଏମ୍ପିର ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼୍ ଆଙ୍ଗେଲ୍ କ୍ୟାମେରା ପାଇପାରୁଛନ୍ତି। 48 ମେଗାପିକ୍ସେଲ ଯେଉଁଟା ଆପଣଙ୍କର ମେନ୍ କ୍ୟାମେରାଟା ରହିଛି, ସେଟା 48 ମେଗାପିକ୍ସେଲ ଆପଣ ପାଉଛନ୍ତି। 2 ମେଗାପିକ୍ସେଲର ମନୋ କ୍ୟାମେରା ପାଇପାରୁଛନ୍ତି। ବହୁତ ବଢ଼ିଆ ମୋବାଇଲଟେ ପାଉଛନ୍ତି ଆପଣ। ଚାଲନ୍ତୁ ତା'ର ଫ୍ରଣ୍ଟ କ୍ୟାମେରା ବିଷୟରେ ଦେଖିବା। ଫ୍ରଣ୍ଟ କ୍ୟାମେରାଟି ଆପଣଙ୍କର ରହୁଛି, ଫ୍ରଣ୍ଟ କ୍ୟାମେରାଟି ଆପଣଙ୍କର ଗୋଟିଏ ଫ୍ରଣ୍ଟ କ୍ୟାମେରା ରହୁଛି, ଯାହାକି
32 ମେଗାପିକ୍ସେଲ ରହିଛି। ଏତିକି ଥିଲା ଆପଣଙ୍କର ପାଞ୍ଚଟି ମୋବାଇଲ।
I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଶୀଘ୍ର ଶୀଘ୍ର ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ଦେଇଦିଅନ୍ତୁ। ଲାଇକ୍ ଉପରେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦିଅନ୍ତୁ। ବହୁତ ବଢ଼ିଆ ଲାଗିବ, ମୋତେ ମୋଟିଭେଟ୍ ଲାଗିବ ଆହୁରି ଏଇଭଳି ଭାବରେ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ସିଓର ଆପଣଙ୍କ ପାଖରେ ପହଞ୍ଚାଇବି। ଯଦି କିଛି ଅସୁବିଧା ହେଉଛି କୁହନ୍ତୁ, ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ଦିଅନ୍ତୁ, ବହୁତ ଭଲ ଲାଗିବ ଉପକାରୀ। ଆଜି ପାଇଁ ଏତିକି ରହିଲା ଭିଡ଼ିଓ। ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।